Friends, good morning, welcome to my channel Dipalina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ଆଜି 8ଟା ବେଳେ ଆମ ଘରେ ବାଲ ବିକାଶ ହୋଇଥାଏ। ମା ବାଲ ବିକାଶରେ ଗୁରୁମା ଅଛନ୍ତି। ସେ ବାଲ ବିକାଶରେ ଛୋଟ ଛୋଟ ପିଲାମାନଙ୍କୁ କିଛି ଭଜନ, ସ୍ତୋତ୍ର, ଶ୍ଲୋକ ସବୁ ଶିଖାଯାଇଥାଏ। ସେମାନେ ସେଗୁଡ଼ା ସବୁ ଶିଖିଥାନ୍ତି। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି କରିକି ଆପଣଙ୍କ ସହିତ ସେୟାର କରୁଛି। ସେଇ ଜିନିଷଟା ଏବେ ବର୍ଷା ଦିନରେ ସମସ୍ତଙ୍କ ମାନେ ଗାଉଁଲିମାନଙ୍କରେ ଆଭେଲେବୁଲ୍ ଥାଏ। ଆଉ ବାପା ଆମର ସେଟା ଏଠାକୁ ଆଣିଥିଲେ। ଚାଲନ୍ତୁ, ମୁଁ ମାଛକୁ କିଛି ଖାଇବାକୁ ଦେଇଦିଏ। ସେମାନେ କିଛି ଖାଇନାହାନ୍ତି, ସେ କେମିତି ଖାଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଏକ୍ୱାରିୟମ୍ କେମିତି ହେଇଛି, କମେଣ୍ଟ ବକ୍ସରେ ଜଣାଇବେ। କେତେ ସୁନ୍ଦର ସେମାନେ ଖେଳୁଛନ୍ତି। ତ ମାଛର ଖାଇବା ଦେଖନ୍ତୁ, ମୁଁ ତାଙ୍କୁ ଦେଇଦେଉଛି, ସେମାନେ କେମିତି ଖାଉଛନ୍ତି। ଏଇପଟେ ତାଙ୍କୁ ମୁଁ ଦେଲି ଖାଇବା। ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ଖାଇଦେବେ। ଦେଖନ୍ତୁ କେମିତି ଖାଇଦେଲେ ସାଙ୍ଗେ ସାଙ୍ଗେ, ତାଙ୍କୁ ଭୋକ ଜୋରେ ଲାଗିଛି।
Mommy, Mommy,
ତାଙ୍କ ଖାଇବା ସବୁ ଉପରେ ଭାସୁଛି, ସେମାନେ ଆସିକି ଖାଉଛନ୍ତି। ଏଠି ବାଲ ବିକାଶ କ୍ଲାସ୍ ହେଉଛି। ଦେଖନ୍ତୁ ଛୁଆମାନେ, ଆମର ଏଠି ଘରେ ବାଲ ବିକାଶ କ୍ଲାସ୍ ହେଉଛି। ଦେଖନ୍ତୁ, ସ୍ୱସ୍ତି ବି ବାଲ ବିକାଶରେ ବସିଛି।
ନିତ୍ୟं ध्यायन्ति योगिनः कामदं मोक्षदं चैव ओङ्काराय नमो नमः। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गुरु ब्रह्मा गुरुर्विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। या कुन्देन्दु तुषारहारधवला या शुभ्रवस्त्रावृता या वीणावरदण्डमणिधरा या श्वेतपद्मासना या ब्रह्माच्युतशङ्करप्रभृतिभिः देवैः सदा वन्दिता सा मां पातु सरस्वती भगवती निःशेषजाड्यापहा। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति।
ଗୋଟେ ସୁନ୍ଦର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ପ୍ରଥମେ ଭଲ ଭାବରେ ଧୋଇ ନେବା। ଏହାକୁ ମୁଁ ପରିଷ୍କାର କରି ଧୋଇ ଆଣିଲି। ଏହାର ମୁଁ ଚୋପା ଛଡ଼େଇ ନେଇଛି। ଚାଲନ୍ତୁ, ଏହାର ମୁଣ୍ଡଟାକୁ ବାହାର କରିଦେବା। ତାଳର ମୁଣ୍ଡ କାଢ଼ି ନେଇକି ତାକୁ ଆଉଟି ଦେଇଛି। ତାଳ ଗୁଲୁଗୁଲା ପାଇଁ ମୁଁ ଏଥିରେ କିଛି ତାଳ, ସୁଜି, ଅଳ୍ପ କିଛି ଲୁଣ, ଅଟା, ୟା ଦେହରେ କିଛି ବାଦାମ ଆଉ ନଡ଼ିଆ, ପାନମହୁରି ଆଡ଼୍ କରିକି ତେଲରୁ ଛାଣିବା। ତେଲ ଗରମ ହେଇଛି। ଚାଲନ୍ତୁ, ଛୋଟ ଛୋଟ ଗୁଲୁଗୁଲା କରିବା। ଗୋଟେ ସେଟ୍ ହେଇଛି, ତାକୁ ଏବେ ନଉଟେଇ ଦେବା ଧୀରେ କିନା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଛି ଗୁଲୁଗୁଲା। ଏବେ ତାକୁ ତେଲରୁ ଛାଣିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ତାଳ ଗୁଲୁଗୁଲା। ଏମିତି ପ୍ରୋସେସ୍ରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଥିଲା। ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.